ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 429କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଭୁଲ ମାନିଯିବା ଆଉ ଦୋଷ ଛାଡ଼ିବାରେ କେବେ ଡେରି କରିବନି, କାହିଁକି ନା ସମୟ ଯେତେ ଲମ୍ବା ହେବ ସେଥିରୁ ମୁକୁଳିବା ସେତିକି କଷ୍ଟ ହେବ। ଦୁନିଆରେ ଗୋଟିଏ ଭଲ ସମ୍ପର୍କ ଠାରୁ ବଡ଼ କିଛି ନାହିଁ, କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କେବେ ଦିଅ ନାହିଁ। ମଣିଷକୁ ଭଲ ପାଅ, କିନ୍ତୁ ତାର ପଇସାକୁ ନୁହେଁ। ରାଗିବ ଯଦି ତା କଥାକୁ ନେଇ ରାଗ, କିନ୍ତୁ ତା ଉପରେ ନୁହେଁ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ଯଦି ମନ ସଫା ନଥିବ, ତେବେ ଚମକୁଥିବା ଚେହେରାର କୌଣସି ମୂଲ୍ୟ ନଥାଏ। ଦୁଃଖ ଡାକୁଥାଏ ମରଣକୁ ନୀତି, ସୁଖ ଖୋଜଇ ଆୟୁଷ। ଜନ୍ମ ମରଣର ତତ୍ତ୍ୱ ଓ ମହତ୍ତ୍ୱ ବୁଝନ୍ତି ବିଜ୍ଞ ମଣିଷ। ଜଙ୍ଗଲର ନିଆଁ ଚନ୍ଦନ କାଠକୁ ମଧ୍ୟ ଜାଳି ଦେଇଥାଏ, ଅର୍ଥାତ୍ ମନ୍ଦ ଲୋକମାନେ କାହାକୁ କ୍ଷତି ପହଞ୍ଚାଇ ପାରନ୍ତି। ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ସମସ୍ୟା ଆସିବ, ତେଣୁ ସମସ୍ୟାକୁ ଧୈର୍ଯ୍ୟର ସହ ସାମ୍ନା କରିବାକୁ ପଡ଼ିବ। ଫ୍ରେଣ୍ଡସିପ୍ ହେଉଛି ସୁଖ ଏବଂ ଦୁଃଖର ଷ୍ଟୋରି। ଫ୍ରେଣ୍ଡସିପ୍ ହେଉଛି ସର୍ବଦା ହସ ଆଉ ଲୁହର ଆଇଡେଣ୍ଟିଫାଏ। ଫ୍ରେଣ୍ଡସିପ୍ ହେଉଛି ଯୁଗ ଯୁଗ ଚାଲିବାକୁ ଏକ ପ୍ରମିଜ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।